ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ସାରିଛୁ ବିଲକୁ ଯିବା ପାଇଁ। ଆଉ ଏବେ ଟାଇମ୍ ହେଇଛି 2:10, ମାନେ ଯାଇତେ ଯାଇତେ 2:30 3ଟା ପାଖାପାଖି ହେଇଯିବ, 2:30 ହେଇଯିବ। ତ ଯେହେତୁ ଟିକେ ପାଗଟା ମେଘ ମେଘ କରିଛି, ସେଥିପାଇଁ ଆଜି ବେଳାମୁଣ ପଳେଇ ଯାଉଛୁ। ଆଉ ଏଇଟା ହେଉଛି ଝୁନୁ ଘର ଘର। ତ ଝୁନୁ ଆଉ ତା ମା ବାହାରୁଛନ୍ତି, ତ ସେଇଥିପାଇଁ ଆମେ ସାଙ୍ଗରେ ଯିବା। ଆଉ ମୋ ହାତରେ ଗୋଟେ ଦେଖନ୍ତୁ, ତ ଝୁନୁ ପୁରା ଇଏ ଫ୍ରିଜରେ ବସି ଦେଇଥିଲା, ଦେଇକି ପୁରା ବରଫ କରିଦେଇଛି, ତା ଭିତରେ ପୁରା ଆଇସ୍। ଏଇ ଭାସୁଛି କିସରେ?
ଲୁଗା ରୁହ, ଭାସୁଛି ନା, ସେଟା ଇଏ ଜଳଟା ଯେ ଇଏ ହଉଛି।
କିସ ହଉଛି?
ସେଟା ସେରକମ
ଏବେ କିସ?
ମ୍ୟାଙ୍ଗୋ ଜୁସ୍ ହାତ ତିଆରି, ଭଲ ଲାଗୁଛି।
ଏ ହେ, ଇ କିସ କିସ ତିଆରି କରିକି ଦଉଛି ଭଗବାନ। ଆମ୍ବକୁ କରିକି ମିଠା ଚିନି ଦେଇଥିଲୁ ଦୂର। ତ କିସ କରିକି ପିଉଛି। ତ ସେଦିନ କିସ କରିଛି ନା, ପେପ୍ସି 4-5 ରକମ ଆଣିଛି, କଳା ଧଳା କଲର ମ୍ୟାଙ୍ଗୋର ପେପ୍ସି ଆଣିକି ସବୁ ରକମ ମିକ୍ସ କରିକି ଖାଉଛି। ସେଟା ଯାଉ ଟିକେ ଚଳିବ, ଭଲ ଲାଗୁଛି। ଦେଖା, ଆଉ ତୁ ଏଇଟା ୟା ପ୍ରୋସେସଟା କହ, କିରକମ ତିଆରି କଲୁ?
ସେ ରାସ୍ତାରେ
ନା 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 ନା, ରାସ୍ତା ନା, କହିକି ଯା। ଆଉ ଏଇ ଯେ ପାଣି ବୋତଲ ପୁରା ବରଫ, ପୁରା ବରଫ। ଏଇଟା ନେଇଯିବ କୋଳ, ମାନେ ବିଲକୁଲ ହେଇଯିବ, ଖାଇବ ସେ ମରିଯିବୁ। ଏ ୟାରି ପ୍ରୋସେସଟା କହ, କିରକମ ବନେଇଛୁ କହ, ଖର କହ।
ଅଳ୍ପ ପାଣିରେ ଚିନି ଦବା,
ଅଳ୍ପ ପାଣିରେ ଚିନି ଦବା, ଲୁଣ ଦବା, ଜୋର କି କହ।
ଲୁଣ ଦବା, ଅଳ୍ପ ପାଣିରେ ଚିନି ଦବା, ଲୁଣ ଦବା, କିଛି ପାଚିଲା ଆମ୍ବକୁ ଛଡ଼ାଇ ତାକୁ ଚଉଟିବା ଭଲସେ, ଗଳେଇକି ତାକୁ ଫ୍ରିଜରେ ରଖିବା, ହେଇଯିବ ହାତ ତିଆରି ମ୍ୟାଙ୍ଗୋ ଜୁସ୍।
ହୁଁ। ଏଇ ଆଉ ଲୋକର ସବୁ ଗୁଡ଼ ତିଆରି ମ୍ୟାଙ୍ଗୋ ଜୁସ୍। ତ ଫ୍ରେଣ୍ଡସ୍, ସେ ତ ଘରେ ପୁରା ଆମ୍ବ ଜୁସ୍ ପୁରା ତିଆରି କରିଦେଇଛି। ତ ଆମେ ଏବେ ବାହାରି ଯିବୁ ବିଲକୁ। ଆଉ ଖରା ଏବେ ଆବଳେ ଟିକେ ଉଠେଇଲା ଖରା। ଆଉ ଦେଖନ୍ତୁ, ତାର ଲେମ୍ବୁ ଗଛ ହେଇଛି, ଦେଖନ୍ତୁ, ଛୋଟ ଛୋଟ ସବୁ ଲେମ୍ବୁ ଧରିଛି ଦେଖନ୍ତୁ। ତ ମୋ ମା ବି ଆସୁଛି ପିଛରେ। ଆଉ ମାତ୍ର 2 ଦିନ ହବ, କାଲି ହବ, ମାନେ କାଲି ହବ ବାଦାମ ଛିଡ଼ା। ତ ଆଉ ପୁରା ଶେଷ, ମାନେ ସମସ୍ତେ ଆସିକି ଯେଉଁ ମିଶିକି ପୁରା ବାଦାମ ଛିଡ଼ତେ ଲାଗିଗଲେ ନା, ତ ବିଲଟା ପୁରା 8 ଦିନରେ ଶେଷ ହେଇଗଲା। ଆଉ ଲଘୁଚାପ ଅଛି ନା, ସେଇଥିପାଇଁ।
ଏ ଲଘୁଚାପର ନାଁ କଣ ଜାଣିଛ?
ମାନେ ନା, ଜାଣେନି, କହ ତ।
ମୋଚା।
ମୋଚା। ତ ବାତ୍ୟାର ନାଁ ହଉଛି ମୋଚା। ବା, ସବୁ ଭେରାଇଟି ନା ନା। ଆଉ ଇଏ ଜାଣେ ଯେ କେତେ ରକମ ଯେ ନାମ ହେଇଲା ନା, କାକିମା ସବୁ ଜାଣେ। ଏଇ ଯେ ଫନି, କିସ ଉଡହୁଡ ହୁଡହୁଡ, ଫାଇଲିନ।
ତିତିଲି, ଅମ୍ଫାନ, ହୁଡହୁଡ, ଫାଇଲିନ, ଅମ୍ଫାନ।
ଆରଥର କିସ ହେଇଲା? ଫନି।
ଅମ୍ଫାନ।
ଆରଥର ଅମ୍ଫନ ହେଇଲା, ମୋର ମନେ ରୁହେନି ଖାଲି।
ତାପରେ ବୁଲବୁଲ।
ହଁ, ବୁଲବୁଲ। ବାବା, ସବୁ ନାମ ଗୁଡ଼ାକ ସେଇରୁ ସବୁ ଲୋକ ନାମକରଣ କରିଦବ। କେଇଠୁ ପାଆନ୍ତରେ ନାମ ଗୁଡ଼ାକ ମୁଁ ଜାଣେନି। ସେମିତି ସବୁ କଥା। ଆଉ ଚାଲନ୍ତୁ ଦେଖିବା ଝୁନୁ କିସ ଦେଖେଇବ, ଚାଲନ୍ତୁ। ତ ଝୁନୁ ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ ଗୁଡ଼ାକ ସଜେଇକି ରଖିଛି। ଆଉ ଏଇ ଯେଉଁ ସେ ଯେ ୱାଚଟା ଅର୍ଡ଼ର ମାରିଥିଲା ଖୋଲ, ତ ଦେଖନ୍ତୁ ଘଣ୍ଟାଟା ଯେଉଁ ଅର୍ଡ଼ର ମାରିଥିଲା ଆସିଛି, ମାତ୍ର ମାତ୍ର 60 ଟଙ୍କା।
କେତେଟା ହେଇଛି? କେତେ? ଦୁଟିଆ ଆଠ ଯାଉଛେ।
ହଁ, ତ ଚାଲନ୍ତୁ ବିଲକୁ ଯିବା ଜଲ୍ଦି ଜଲ୍ଦି। ଓଇ, ଏଇଟା 60 ଟଙ୍କା, ଫ୍ଲିପକାର୍ଟ ନା କିସ?
ନା, ସବସି।
ସପ୍ସିର। ତ ଆପଣମାନେ ବି ନିହାତି ଯାଇକି ଅର୍ଡ଼ର ମାରନ୍ତୁ। ଚାଲନ୍ତୁ ମୋ ସହିତ ବିଲକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କହ୍ନେଇର ଘର କେତେ ସୁନ୍ଦର ଡିଜାଇନ କରିଛି ଦେଖନ୍ତୁ। ଏଇଭଳି ଏବେ ହଉଛି ନା, ତେଣୁ ଏହାର ବି କରିଦେଇଛି। ଚାଲନ୍ତୁ ଚାଲନ୍ତୁ, କାକିମା ସେଠି ପଳେଇଲେନି। ଆଉ ଝୁନୁ, ଚାଲନ୍ତୁ ଯିବା।
କିସ କରୁନି ହାର।
ମୁଁ ସକାଳେ ଛିଡ଼ିଛି ପାଞ୍ଚ ଆଉ ଏବେ ଦେଖିବା କେତେ ହଉଛି।
ହାର ଅର୍ଡର କରିବ ଦିଟାକୁ।
କେତେ ଟଙ୍କା?
250 ଟଙ୍କା।
କି ହାର? ମୋର ହାର ଫାର ପିନ୍ଧେ, ମୋର ଏଇ ସୁନା ଲକେଟ୍ ଅଛି ଆଉ ସବୁ।
କିଏ ନେଇ ତୁମ ଲେହେଙ୍ଗା ତାଙ୍କର ଅର୍ଡର କରିବ ନା କୁହ, 125 ଲେଖା ପଡୁଛି।
ନା ନା, କଞ୍ଜୁସି ଜାଣ ମୁଁ କେତେ ପଣସ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଆଡ଼ିଆ ପୁର ଦେଇ ଗତି କରୁଛୁ। ଆଉ ଲ୍ୟାଣ୍ଡ ଫୋନ୍ ଗତି କରୁଛୁ।
ଫୁଲ ଦେଖ।
ତ ସେଠି ଗୋଟେ ଗଛରେ ତାଳ ହେଇଛି ଦେଖନ୍ତୁ, ଦିଶୁଛି? ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ତ ଦେଖନ୍ତୁ ତାଳ ସଜା କେତେ ହେଇଛି ଦେଖନ୍ତୁ। ଆମର ଇଆଡ଼େ ତାଳ ସଜା ବହୁତ, ଯେହେତୁ ତାଳ ଗଛ କେତେ ଦେଖନ୍ତୁ।
ବ୍ୟାଗ କିଏ ଧରିବ କି ମା ଧର।
ବାବା ତ ଧର। ଆଉ ସେଇଠି ଗୋଟେ ପାଣି ଟାଙ୍କି ଦେଖନ୍ତୁ, କେତେ ବଡ଼ ପାଣି ଟାଙ୍କି। ଦୋକାନରେ ଜଳଛତ୍ର ଦେଖନ୍ତୁ।
ଗ୍ଲାସ କାଇଁ?
ଜଳଛତ୍ରରେ ପାଣି ପିଇବା। ଗ୍ଲାସ ଆଣ, ଆଣ ଗିଲାସ। ଗ୍ଲାସ କାଇଁ ଗୋ? ଓ ଗିଲାସ କାଇଁ? ନାଇଁ ତ। ଭୋଗରାଇ କେତେ ପାଇପ୍ ଦେଖନ୍ତୁ ବଡ଼ ବଡ଼। ଏଇ ଯେ ପାଣି ଯାଏ ଯେଉଁ ଏଇଠି ପାଣି ଟାଙ୍କି ଅଫିସ ନା, ସେଇଥିପାଇଁ ଏଇଗା ସବୁ ପଡ଼ିଛି ଏଠି ଦେଖନ୍ତୁ କେତେ ପୁରା। ସେବାଡ଼କୁ ବି ଗୋଡାଉନ୍ ହେଇକି ପୁରା ପଡ଼ିଛି ଦେଖନ୍ତୁ। ସେଇପଟେ ଦେଇକି ସେଇପଟେ ପଳେଇଯିବା। ପାଣି ତ ପିଇ ପାରିଲୁନି, ଗ୍ଲାସ୍ ଖୋଜିକି ପାଇଲୁନି, ଆମର ଲସ୍ ହେଇଯିବ ଯୋଗୁରୁ ପାଣି ବୋତଲ ତ ଆଣିଛେ, ସେଇଥିପାଇଁ ପଳେଇଲେ ଆମର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଇଟା ଫ୍ୟାକ୍ଟ୍ରି, ମାନେ ଇଟା କମ୍ପାନୀ, ଇଟା ତିଆରି ହୁଏ।
ଭାଟି।
ଦେଖନ୍ତୁ ଇଟା ଭାଟି। ଏଇ ଦେଖନ୍ତୁ କେତେ ଧଳା ଇଟା। ଏଇଟା ହେଉଛି କମ୍ପାନୀ। ବିକାଳ ସମୟ ହେଲେ ଏଇଠି ଇଟା ତିଆରି ହୁଏ।
ଦେଖନ୍ତୁ।
ଇଟା ନାମ ହଉଛି ବିକେ।
ଓ, ଏଇଟା କେତେ ଲିଟର ପାଣି ଟାଙ୍କିରେ? ହଉ, ଦେଖନ୍ତୁ।
10,000 ଲିଟର।
ଏ ଦେଖନ୍ତୁ, ତିଆରି ହୁଏ ଏଇଠି। ଆଉ ଏଇଠି ବର୍ଷା ସମୟ ହେଲେ ଏତେ ଖସଡ଼ା ହୁଏ, ଲୋକ ପଡ଼ିକି ଛୁଟା ହେଇଯାଏ, ପୁରା ପଡ଼ିକି ଛୁଟା ହେଇଯାଏ ଲୋକ, ସତ କଥା। ଦେଖନ୍ତୁ, ଏଇଟା ହେଉଛି କମ୍ପାନୀ କେତେ ବଡ଼ ଆମର। ଆଉ ଏଇଠି ଗୋଟେ ଘର ଦେଖନ୍ତୁ କେତେ ସୁନ୍ଦର। କାଶ ମୁଁ ମୋ ଭାଗ୍ୟରେ ଗୋଟେ ଏରକମ ଘର ଥାନ୍ତା ଭଗବାନ। ତିନି ତାଲା, ବହୁତ ସୁନ୍ଦର ଡିଜାଇନର ହେଇଛି ଘରଟା। ଆହୁରି ଗୋଟେ ବିଲ୍ ପାଖରେ ଘର ଅଛି ବଢ଼ିଆ ରକମ ନା। ତ ଏଇ ଫୁଲଟା କ'ଣ ଫୁଲ ଆପଣମାନେ ଜାଣିଛନ୍ତି କମେଣ୍ଟ କରିବେ। ବହୁତ ସୁନ୍ଦର ଲାଗେ ଫୁଲଟା, ମୋ ମାମୁଁ ଘର ପାଖରେ ହଉଥାଏ ଫୁଲଟା। ଓଇ ତ ଆଜି ସବୁ ଦେଖିଲିଅନ୍ତୁ। ଆଉ ତ ବିଲକୁ ଆସି ହବନି, ଆଉ ବିଲକୁ ନ ଆସିଲେ ଏପଟେ କିଏ ଆସିବ। ଆଉ ଏଇଟା ଗୋଟେ କୁକୁଡ଼ା ଫାର୍ମ ଜଣେ ଲୋକର ଥାଏ, ଭାଙ୍ଗି ହେଇଛି। ଆଉ ଏସବୁ ଆମ୍ବ ଗଛ ଦେଖନ୍ତୁ, ପୁରା ଭୂତ ଘର ରକମ ଦିଶୁଛି, ଡର ଲାଗୁଛି ଦେଖିଲାକୁ। ତ କାଲି ଆମେ ଏଇଠି ଯାଉଥିଲୁ, ଗୋଟେ କୁକୁର ପୁରା ମାନେ ତା ଛୁଆଟା ପୁରା ଆମକା ପଛରେ ଦୌଡ଼ୁଛି, ତା ମାଟା ବି ଦୌଡ଼ୁଛି, କି ଡରରେ ଭଗବାନ। ସେଇଠି ଆହୁରି ଗୋଟେ ଫୁଲ ହେଇଛି, କାଗଜି କାଟା ଫୁଲ, କେତେ ସୁନ୍ଦର। ଏଇଠି ଗୋଟେ ଘର, ଆମ୍ବ ହେଇନାହିଁ ଆଉ। ଏ ଘରଟା ବଢ଼ିଆ ସୁନ୍ଦର ସୁନ୍ଦରିଆ ଘର। କୁକୁର ମାଗୋ ଡରରେ, କୁକୁରକୁ ଆକ୍ଚୁଆଲି ମୋର ବହୁତ ଭୟ, କାହିଁକିନା ମୋତେ ଥରେ ପାଗଲା କୁକୁର ଗୋଟେ କାମୁଡ଼ି ଦେଇଥିଲା, ସେଇଥିପାଇଁ। ସବୁ ମଞ୍ଜି ବାଡ଼ି ହେଇଛି ତା ଭିତରେ, ଆକାଶିଆ ବଣ, ଏଇଟା ସବୁ ଭଡ଼ା ଦିଆହେଇଛି, ଭଡ଼ା। ଏଇ ଫୁଲଟା କାଗଜ କାଟା ଫୁଲ। ଏଇଠି ଆମ୍ବ ହେଇଛି।
ସେଠି।
ହଁ, ସେଠି କେତେ ବଡ଼ ବଡ଼ ଆମ୍ବ। ଏଇଟା ବଢ଼ିଆ ଫୁଲଟା, କାକିମାକୁ ପିଛରେ ପକେଇ ଦେଇ ପଳେଇ ଆସ। କେତେ ସୁନ୍ଦର ଏଇରକମ ଆଗରୁ ତାଟିର ମାନେ ଘର ଗେଟ୍ ମୁହଁରେ ଏରକମ ଭଲ ଲାଗେ ନା ଝୁନୁ? ଆମ୍ବ କୁଢ଼ି ଆଣୁଚା। ଏଇ କୁକୁରଟା, ଏଇ କୁକୁରଟା, ଏଇ ଦେଖନ୍ତୁ ଗୁଡ଼ଉଛି। ଯା ଝୁନୁକୁ ଧ, ଯା ଯା ଝୁନୁ ଯା। ଇ ବାବା, ଇ ବାବା ଗୋ, ମାରିଦେଲା ଗୋ। ଯା ଝୁନୁ ଯା, ଯା ଯା ଝୁନୁ। ଓଇ ଓଇ ଓଇ। ତ ଫ୍ରେଣ୍ଡ, ଏଇ କୁକୁରଟା କାଲି ବି ଗୁଡ଼େଇଥିଲା। ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ତୁମେ ଯିବନି, ଆସ ବିଲକୁ। ମାରେ ମାରିଦେଲାଣି ମତେ। ଆସ ଆସ ଆସ। ଏ ଝୁନୁ I, loss ହେଇଯିବ।
ଆମ୍ବ ଲଗେଇ ଦେଇଛି।
ବସିବା। ମାଗୋ ଚୁଚୁ କଲାକୁ ଦୌଡ଼ୁଛି, ଭଲ ଲାଗେ। ଇଏ ତାର ଏଇଗା ସବୁଦିନ ଉଡ଼େଇ ଉଡ଼େଇ ଯିବ। ଦେଖା, ଉଡ଼େଇକି ଦେଖା, ଉଡ଼େଇକି ଦେଖା, ଦେଖା ପତ୍ରଟା ଦେଖା। ତ ଦେଖନ୍ତୁ, ଏଇଟାର ଫୁଙ୍କିକି ସେ ଉଡ଼େଇ ଦବ ଫୁଟକା। ଖରକି ଖରକି, ହା ହା, ଗୋଟେ ଏ ଫୁଙ୍କିକି ଉଡ଼େ ନେ ବାହାରିବ। ତ ଚାଲନ୍ତୁ, ବିଲ ପହଞ୍ଚିଗଲେ। ଏଇ ଦେଖନ୍ତୁ, ଏଇଟା ଗୋଟେ ଢାଳୁ ଥାଏ, ଏବେ ମାନେ ପାକା ରାସ୍ତା ହେଇକି ଉଞ୍ଚା ହେଇଛି, ନହେଲେ ଏଇଟା ପୁରା ଢାଳୁ ଥାଏ ପୁରା ତଳକୁ। ତ ଝୁନୁ କହୁଛି ଆଉ ଆସିବନି। ତ ସେଇଟା ତା ପେଶିଅର ସେଇଠି ଗୋଟେ ଘର। ଆଉ ଏଇଠି ଆମେ ଆସିକି 2 ମିନିଟ୍ ଠିଆ ହଉ, କିନ୍ତୁ ଆଜି ପଳେଇ ଯାଉଛନ୍ତି କାକିମା। ଓହ, ଏଇଠି ବି ଗୋଟେ ଘର ହେଇଛି, ଦେଖନ୍ତୁ କେତେ ସୁନ୍ଦର। ମୁଁ ଟିକେ ଘର ଲୋଭି, ସତ କଥା। ଏରକମ ଟିକେ ଘର ହେଲେ ନା ମୋତେ ବହୁତ ଖୁସି ଲାଗେ ଦେଖିତେ। ଆଉ ଆମର ତ ଘର ବର୍ଷା ହେଲେ ଜଳ ପଡ଼ିବ, ହାଣ୍ଡା କଢ଼ା କିରି ବସି ଦେଇତେ ହବ। ଝୁନୁର ତାର ମାର୍ବଲ ପଥର ଘର, ଟେନସନ୍ ନାହିଁ, ନାଇଁ କି ସାର୍? ବଣ ଭିତରେ କଦଳୀ ହେଇଛି ଦେଖନ୍ତୁ, କଞ୍ଚା କଦଳୀ। ଏତେ ଖରାରେ କି ବିଲ ନାହିଁ, ଲୋକ ଚାଲିଲେନି ବାଦାମ ଛିଡ଼ତେ। ଆମ ଡଲିମା ଦିଦି ହେରିକା ଚାଲିଲେନି କେକାଳୁ। ତ ଫ୍ରେଣ୍ଡସ୍, ଆମ ଗାଁର ଆଜି ହେଉଛି ନୀଳ। ତ ଆଜି ନୀଳ ଯେହେତୁ ନୀଳ ପାଣି ପଡ଼ାଯାଏ ନା, ମାନେ ନୀଳ ଦିନ ନୀଳ ପାଣି ପଡ଼େ, ଲୋକ କୁହେ ଯେ ନୀଳ ଦିନ ବର୍ଷା ହୁଏ। ଆମ ଗାଁରେ ଯେହେତୁ ଫୁଟା ମହାଦେବ ନା, ନୀଳ ଦିନ ପୁରା ବର୍ଷା ସୁନିଶ୍ଚିତ। ତ ପାଗ ବି ପୁରା ମାନେ ମେଘୁଆ କରିଦେଇ ସାରିଲାନି ପୁରା। ତ ନୀଳ ପାଣି ଆଜି ପଡ଼ିବ, ତେଣୁ ବିଲ ଯଦି ବର୍ଷା ହେବ ତାହେଲେ ହଇରାଣ କଥା। ତେଣୁ ବେଳା ମୁଁ ପଳେଇ ଆସିছে, ବେଳା ମୁଁ ଛିଡ଼ି ଦେଇକି ପଳେଇଯିବା। ଆଉ ସେଇଠି ଗୋଟେ ପୁରା ମୋତେ ଗୋଟେ ଦିଶୁଛି ଗୋଟେ ଦୂରରୁ କି ଗୋଟେ ଖେଜୁରୀ ଗଛ ହେଇଛି, ପୁରା ହଳଦିଆ ହେଇଛି ଖେଜୁରୀ ଗଛଟା। ଆପଣମାନଙ୍କୁ ଦିଶିବନି ଜୁମ୍ କଲେ ବି। ଆଉ ମାକୁ ହାଁ ପାଁ କରିଦେଉଛି। ହଁ, ଡଲିମା ହେରିକା ଚାଲିଲେନି। ହଁ, ଆସିଛି ତୁମ ଆଡ଼େ କେଠି ବସିଥିବ। ତ ଚାଲନ୍ତୁ ଯିବା, ଛେଳି ଦେଇକି ପଳେଇଯିବା। ଚାରି ଝୁଡ଼ା ହେଉ ତ ବିକାଳ, ଆଉ ଦରକାର ନାହିଁ। ଓଃ, ତ ଆମର ଯେଉଁ ବାଦାମ ନା, ବାଦାମ ଏଇ ଯେ ଲୋକ ସବୁ ଗୋଟେ ନେଇକି ଚାଲିଯାନ୍, ମାନେ ସବୁ ଖାଲି ଚୁପା ଗୁଡ଼ାକ ପଡ଼ିଛି ଦେନେ ନା, ଲୋକ କୁଢ଼େଇତେ ଆସନ୍। ଆମ ମାର୍କା ବି ଆସନ୍ତି, ବାଦାମ ଲୋକ ଗୁଛେଇ ସାରିଲା ପରେ ଆସିକି ବାଦାମ ଗଛ ତଳେ ଗୋଟେ ଗୋଟେ ବାଦାମ ଥିବ କୁଢ଼େଇ କୁଢ଼େଇ ବି ସରିଗଲା ପରେ ପୁରା ଏକଦମ କେଇଠୁ କେଇଠୁ ସବୁ ଲୋକମାନେ ଆସିକି କୁଢ଼େଇ ନେଇଯାଆନ୍ତି, ବ୍ୟାଗ୍ ବ୍ୟାଗ୍ ପୁରା ବାଦାମ।
ସବୁ ଗଛ ଆଡ଼େ ଦେଇ ପଡ଼ିଥିବ। ଏଇ ଦେଖ, ଝୁନୁ ଗୋଟେ କୁଢ଼େଇ ଦେଲା। ଏଇସା ଏରକମ ଯିବା ଆସିବାରେ ଆମର କୁଢ଼େଇ କୁଢ଼େଇ ମୁଠେ ଲେଖା ନେଇଯାଏ। ଆଉ କଞ୍ଚା ବାଦାମ ନେଇକି ସିଝେଇ ଖାଇତେ ହେବ, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆମ ଦିଦି କାଲି ନେଇଥିଲା, ସିଝେଇବ କହୁଲା, କିନ୍ତୁ ସିଝେଇ ନାହିଁ ସେ। ତ ଓ ବାପରେ, କି ଗରମ ଭଗବାନ! ଉଫ୍, ଏଇ ଝାଳ ବୁହା ଧନ କେବେ ମିଳିବ ଭଗବାନ? ଝୁନୁ, ମୋର 1000 ଟଙ୍କା ହେଇଛି ତ? ହେଇଛି ନା ହେଇଛି? 53 ଝୁଡ଼ା ନା? ହଁ, 53 ଝୁଡ଼ା ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ପଲା ମାରିକି ସମସ୍ତେ ବସିଛନ୍ତି। ଦେଖନ୍ତୁ କେତେ ଛୁଆ ତା ଭିତରେ। ହଁ, ଏଇ ଗାର ସବୁ ବାଦାମ ପଡ଼ିଛି ଦେଖନ୍ତୁ। ଏଇ ଯେ, ଏଇ ଦେଖନ୍ତୁ, ପଡ଼ିଛି ସବୁ। ଏଇ ଯେ କାକି ମାନେ କୁଢ଼େଇ ପକେଇଲେନି। ଲିଅ।
ଫୁସା।
ଫୁସା ବାଦାମ, ଫୁସା ହଉ ଯାହା ହଉ, ପଡ଼ିଥିବ ଆହୁରି। ସେଇ ଗାର ପଡ଼ିଛି। କୁଢ଼େଇବ ନା ଛିଡ଼ିବ? ଚାଲ, ଅଲଗା ମାନେ ଇଏ ସରିଲା ପରେ, ଛିଡ଼ା ସରିଲା ପରେ ଆସିକି କୁଢ଼େଇ ନେ। ଯାହା ହଉ, କିଲେ ଖଣ୍ଡେ କୁଢ଼େଇବ। ଆଝୁନୁ ସେଠି ପଡ଼ିଛି। ହା ହା, କୁଢ଼ା। ଫୁସା ଫୁସା ଖାଇଦେ। ଆହୁରି ସେଠି ଗୋଟେ ଜମି ଉପଡ଼ାଣିଆ ହେଇନାହିଁ। ଚାଲନ୍ତୁ ଯିବା। ତ ଆମେ ଆସି ଜମି ପାଖରେ ପହଞ୍ଚି ଆସିଛୁ ଆଉ ଏବେ ଟିକେ ବସିବା।
ମା, ମତେ ଟମି ଇଏଟା ଦିଅ।
ତ ଛିଡ଼ି ସାରିଲା ପରେ କହିବି କେତେ ଝୁଡ଼ା ହେଲା। ଏବେ ପାଇଁ ବାଏ ବାଏ। କାକିମା ଆରମ୍ଭ କରିଦେଇ ସାରିଲାଣି ଛିଡ଼ା। ଏଟାର ସେତେ ଭଲ ହେଇନାହିଁ ବାଦାମ। ତ ଫ୍ରେଣ୍ଡସ୍, ବିଲରୁ ଆସି ସାରିଲା ପରେ ଏବେ ମୁଁ କ'ଣ ଖାଉଛି ଦେଖନ୍ତୁ, ଗୁପଚୁପ୍। ଆମ ଦିଦି ଘରକୁ ଯାଇଥିଲା ଆଉ ଏବେ ଆସିଲା, ତ ସେ ଛକରୁ ଆମର ଗୁପଚୁପ୍ ନେଇକି ଆସିଛି। ତୁ ଖାଇ ଖାଇଛୁ?
ହୁଁ।
ନିଅନ୍ତୁ ଆପଣମାନେ।
ଦେ।
ତୁ ଖାଇସାରିଛୁ? ଖାଇ ଖା। ନା, ଖାଇନି।
ଗୋଟେ ଦେ।
ମତେ ଦେଖୁଛୁ କେନ?
ନେ।
କିଏ ଦେଲା?
ଲେଇଆ।
କିଏ ଦେଲା ତତେ?
ମୁଇଁ ହିନି ହିନି।
ଲେଇଆ।
ଯିବ କିଏ ଦେ।
ନାହିଁ, କେତେ 20 ଟଙ୍କା।
ଏଇର ଦେ, ଏଇର ଦେ। ଏଇର ଦେ ଦୁଟିଏ।
ତ ଫ୍ରେଣ୍ଡ, ସେଠି କାକିମା ଆଉ ଦୀପୁ ବାହାରି ସାରିଲେନି ଗୋଟେ ଜିନିଷ ଆଣିତେ ଯିବା ପାଇଁ।
ତାଙ୍କର ଫୁଲ ଗୋଟେ 50 ଟଙ୍କା ନବ। ଆଉ ଚିଲି ଗୋଟେ 30 ଟଙ୍କା ନବ।
ଆଉ ସେ କ'ଣ ଆଣିବାକୁ ଯାଉଛନ୍ତି, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ ଆଉ ଜାଣିପାରିବେ। ଦୀପୁ ସାର୍ଟଟା ବଢ଼ିଆ ହେଇଛି, ଆସ ହିରୋ। ଆଉ ଚିକୁ ବାବୁ ହାଇ କରିଦେ ଛୁଆ। ହାଇ।
60 80 ଟଙ୍କା।
ଆମ ଗୁନୁ ବାବୁ ଏଇଠି ଶୋଇଛି। ତ ଗୁନୁ ବାବୁର ନାଁ କ'ଣ ଆଜି ମୁଁ କହିବି ଭିଡ଼ିଓର। ବାପୁ। ତ ସିଏ ଗୋଟେ କାଲି ନାଟକ ଦେଖାଉଲା, ମାନେ ଏଇରକମ। ଦେଖନ୍ତୁ, ଚାହିଁକି ଦେଖନ୍ତୁ, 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 ଏଇ ଦେଖନ୍ତୁ, ଆଖି ଫଟକି ବୁଝି ଲାଗୁଛି। ଏଇ ଦେଖନ୍ତୁ, ଯେହେତୁ ମୋବାଇଲରେ ଫ୍ଲାସ୍ ପଡ଼ିଛି ନା, ଦେଖିବେ। ଏଇ ଦେଖନ୍ତୁ, ମ୍ୟାଜିକ୍ ଦାର ଛୁଆ।
ତୁ ଜାଣା,
ଏଇ ଦେଖନ୍ତୁ, ପଟାକି ଆଖି ବୁଜେଇ ପକଉଛି, ମାନେ ଛାଇ କଲାକୁ ଚାହୁଁଛି, ପଟାକି ଆଖି ବୁଜେଇ ପକଉଛି।
ଖାଇକି ଯାଇପାରିବୁ ତ ସେଟାର ଯାଇପାରିବୁ ତ?
ପଗଲୁ ପଗଲୁ। ତ ଫ୍ରେଣ୍ଡସ୍, ଆଉ ଚିକୁ ଆଉ କାକିମା ଦୀପୁ ଯୋଉ ଯାଇଥିଲେ ଏଇ ଜିନିଷ ସବୁ ଆଣିବା ପାଇଁ, ଦେଖନ୍ତୁ। ଆଉ ଆମ ଦିଦି ବାଢୁଛି ଖାଇବା ପାଇଁ, ଖାଇବା ପାଇଁ ନୁହେଁ, ପିଇବା ପାଇଁ। କାଢ କାଢ। ଆଉ ହେଁ, କିସ? Chicken leg piece. ଦେଖ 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 ଦେଖ, ଏଇଟା ତ ଚାଉମିନ। ଚାଉମିନର ଇଏ ମଞ୍ଚୁରିଆନ ପଡ଼ିଛି, ମଞ୍ଚୁରିଆନ ବାଲା ଚାଉମିନ। ଆମର ଅଣ୍ଡା ଚାଉମିନ ଆସେନି, ଆସେ ବେଳେ ବେଳେ ଆସେ।
ମଞ୍ଚୁରିଆନ ତୁ ଖାଉ ଦେ, ମୁଁ କିସ କରିବି?
ଚାଲି ଆୟ।
ଖାଇନେ ବି ଦିଆହବନି, ନ ଖାଇନେ ବି ଦିଆହବନି। ଖାଇକି ଆଇଛୁ ତୁ।
ସେ ଖାଇକି ଯାଇଛି ଦୋକାନରୁ ତ। ଏଇ ଯେ, ହଁ।
Chilli chicken.
Chilli chicken, ୟା ଭିତରେ ବି ଚାଉମିନ। ତ ଆପଣମାନେ ଯଦି ଖାଇବେ ଆସନ୍ତୁ।
ଏଇଟା ତମର, ଏଇଟା ତମର।
ଆପଣମାନେ ଆଇଲା ବେଳକୁ ସରିଯାଇଥିବ।
ମୁଁ ଆମ ଝିଆରୀ ତ ଅଣ୍ଡା ବାଲା କଲା, ଅଣ୍ଡା ବାଲା କାରିଏ ମୁଁ ଝିଆରୀ କଲା କାର ରୂପା ନିଏ ମୁଁ ଜାଣେ।
ହଁ, ତ ମତେ ଜାଣିନି, ମୁଁ ଏକା ଚାଉମିନ ଖାଇ ବାବା ଛୁଆ।
ଗୋଟେ କିଲୋ
ଆହୁରି ସସ୍ କାଢୁଛି, sauce, tomato sauce.
ଓ ଚିଲିର ଆଶା ଅଛି ତ, ଚିଲିର ହଁ।
Chicken chilli, chicken chilli. Chowmein. ତ ଆମର ଏଇ ଦୋକାନଟାରୁ, ଗୋଟେ ଦୋକାନରୁ ଆସେ ଆମ ଛକ ପାଖରୁ, ତ ମାନେ ସେଇ ଦୋକାନଟାରୁ ହିଁ ଆମର ଚାଉମିନ ଆସେ। ଆଉ କିଣେ ଖାଇନି, ଆମର ସେଇଠୁ ଖାଏ। ବହୁତ ବଢ଼ିଆ ଚାଉମିନ ସେ ବନେଇକି ଦିଅନ୍ତି ଆଉ ଅଧିକା ଟିକେ ଦିଅନ୍ତି, ଯେହେତୁ ଆମ କାକିମା ଟିକେ ପୁତ୍ରା ହୁଅନ୍ତି ସିଏ, ସେଇଥିପାଇଁ। ଉଠେନି। ଖାଅ, ଖାଇବା ଷ୍ଟାର୍ଟ କର। ଏତିକି ଏତିକି ସପରିବାର ଅଂଶ ଟିକେ ଟିକେ ଖାଇଦିଅ।
ଚାମଚ।
ଆଉ ସିଏ ଆରମ୍ଭ କରିଦେଲା ଆଗେ। ଚାମଚି ହେଲାନି, କଣ୍ଟା ଚାମଚି ଫୁଡ଼ି ଖାବୁ। ଖାଇଲେ ଆମର ବି ଏଠି ଆସିଛି, ଆମେ ଯିବା ଘରକୁ ଖାଇତେ। ଚାଲ।
ଯା ଚାହୁଁଛି ଯେତେବେଳେ ମିଟ୍ରି ମିଟ୍ରି ମିଟି ମିଟି ଏ ମିଟି ମିଟି।
ଚାଲ ଚାଲ। ସୁମି ଖାଇବ ଯୋଉ ତା ମା ଆଣିଲା ଗୋଟେ ପ୍ଲେଟ୍।
ମୋର ବି ବାଦାମ ଛିଡ଼ା ପଇସା ଆଇନେ ମୋର ଆଜି ଧନେ ଆଣିବା ଚାଉମିନ ବିରିୟାନୀ ଆଣିବା। ତ ମୋର ଆଜି ବିକାଳ ହେଲା 4 ଝୁଡ଼ା। ଚାଲନ୍ତୁ, ଅନ୍ଧାର ହେଇଛି। ତ ସୁମି ବି ଏଠି ଖାଇବା ପାଇଁ ବସିଯାଇଛି। ଏଇଟା ମୋର, ସେଟା ଦିଦିର। ଆଉ ଏଇଠି ଦେଖନ୍ତୁ, ଯୋଉ କଞ୍ଚା ବାଦାମ ତାକୁ ସିଜାଣିଆ ହେଇଛି ଲୁଣ ଦେଇକି। ଦେଖନ୍ତୁ, ଆଉ ବହୁତ ହି ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ।
ହାଇଶାଳ ସେଠି କଢ଼ାରୁ ଆମେ ସେଇଟା
ଦେଖନ୍ତୁ, ସିଝେଇ ସାରିଲା ପରେ ତା କଲରଟା କେମିତି। ତ ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ଆଜି ସବୁ ଖାଇବା ଜିନିଷ ମିଳୁଛି। ଗୁପଚୁପ୍ ଖାଇସାରିଲା ପରେ ଆମର ଚାଉମିନ, ତାପରେ ସିଝା ବାଦାମ, ଆଉ କିଛି ରାତିରେ ଗୋଟେ ମୁଠେ ଖାଇକି ଶୋଇଯିବା, ନହେଲେ ଖାଇବାନି। ଆଉ ଯେହେତୁ ବିଲ କାମ ସରିନି, ଭୋକ ବେଶୀ ଲାଗୁଛି ସେଥିପାଇଁ। ଆଉ ନହେଲେ ବିଲ କାମ ସରିଲା ପରେ ଭୋକ ପୁରା ବନ୍ଦ ହେଇଯିବ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକି ଆସିଲି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ସେଇଟା ନିହାତି ଆପଣମାନେ କମେଣ୍ଟ କରିବେ। ଆଉ ଅଳତା ଡିଜାଇନ୍ ଭିଡ଼ିଓଟା ବି ତ ବହୁତ ଭାଇରାଲ୍ ହେଇଛି। ଆଉ ତାହେଲେ ନେକ୍ସଟ ଟାଇମ୍ ପାଇଁ ଆଉ ଗୋଟେ ଅଳତା ଡିଜାଇନ୍ ଆଣିବି। ଆଉ ଜଣେ କମେଣ୍ଟ କରିଥିଲେ ଯେ ନିଜେ ତିଆରି କରିକି ଅଳତା ନିଜେ ଲଗେଇକି ଦେଖାଅ ଗୋଟେ। ତ ହଁ, ନିହାତି ମୁଁ ଗୋଟେ ନିଜେ ଲଗେଇକି ଅଳତା ଡିଜାଇନ୍ କରିବି। ଯାହା ବି ପାରେ, ଯାହା ବି ଜାଣିଛି, ସେଇଟାର ଗୋଟେ ଆଣିବି। ଆଉ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ। ନେକ୍ସଟ ବ୍ଲଗ୍ରେ ଦେଖାବ। ନେକ୍ସଟ ବ୍ଲଗ୍ଟା ବହୁତ ହି ଧୁମଧାମ ହେବାକୁ ଯାଉଛି, କାହିଁକିନା ଆମର ଗାଁ ପାଟ ଯେହେତୁ ସମସ୍ତେ ଦିଦିମାନେ ଆସିବେ, ତ ଧୁମଧାମ ହେବାକୁ ଯାଉଛି। ନିହାତି ଦେଖିବେ ସେଇଟା ବି। ଆଉ ବାଏ ବାଏ।